ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏଇଟା ବୁଧବାର ସନ୍ଧ୍ୟାବେଳର ଭିଡ଼ିଓ। ତ ସକାଳୁ ମୁଁ କିଛି ବି ସୁଟ୍ କରିପାରିନଥିଲି। ଆଉ ସକାଳୁ ମୋର ଏବେ ଭିଡ଼ିଓ ବି ଆଜି କାଲିର ଯେଉଁ ଭିଡ଼ିଓଟା ଯିବା ପୁରା ଲେଟ୍ ହେଲା, ଆଉ ମୁଁ ଲେଟ୍ରେ ତାକୁ ବି ଅପଲୋଡ଼ କଲି। ଆଉ ଆଜି ଏଇଟା ବି ଆଜି ଦିନରେ କିଛି ବି ମୁଁ ଆଉ ସୁଟ୍ କରିନି। ତାର କାରଣ ମୁଁ ରୋଷେଇ କରିସାରେ, ତାପରେ ବତେଇବି। ଆଉ ଏଇଠି ମୁଁ ପିଆଜ କାଟୁଛି। ତ ଜାଣିଥିବେ ଆଜି ବୁଧବାର, ତ ଆଇଁଷ ତ ଆମ ଘରେ ନିଶ୍ଚିନ୍ତ ହୁଏ ବାର ଥିଲେ। ତ ଏଇଟା ଆମର ଚିକେନ୍ ହେବ ଆଜି, ତ ସେଥିପାଇଁ ଏଇଟା ବନା ହେଉଛି। ମୁଁ ପିଆଜ ମସଲାଟା ରେଡ଼ି କରୁଛି। ତ ଯାଇଛନ୍ତି ପିଲାମାନେ ଚିକେନ୍ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କଲା ଭିତରେ ସାନ ତାଙ୍କର କ'ଣ ଚୁଲିରେ ଗୋଟେ କ'ଣ ବନାଉଥିଲେ, ନାଇଁ ଭାତଟା ବସିଥିଲା। ଭାତ ଆମର ଅରୁଆ ଭାତଟା ହେଉଥିଲା। ତ ଏବେ ଅରୁଆ ଭାତଟାକୁ ଗାଳିବେ, ଆଉ ମୁଁ ମସଲାଟାକୁ ରେଡ଼ି କରିକି ରଖିଦେଇଛି। ତ ମୋତେ ସାନ ବୋଉ କହୁଥିଲେ ଭାତଟାକୁ ଗାଳିବା ପାଇଁ। ମୁଁ ସାନ ବୋଉଙ୍କୁ କହିଲି, ସାନ ବୋଉ, ତୁମେ ଟିକେ ଗାଳି ଦିଅ। ଆଉ ତ ମୁଁ ଏବେ ଗାଳି ଦେଉଛି। ଆଜି ଭାରି ବ୍ୟସ୍ତ ଭିତରେ ମୁଁ ଭିଡ଼ିଓଟା ସୁଟ୍ କଲି। ତ ଆଜି ସୁଟ୍ କରିବାର ନଥିଲା, ମୁଁ ଭାବିଥିଲି ଆଉ ଦିନରେ ତ କିଛି ବି କରିପାରିଲିନି, ତ ଆଜି ବି ଆଉ କିଛି ସୁଟ୍ କରିବିନି। ପୁଣି ଭାବିଲି ନାଇଁ, ଅଳ୍ପ ଟିକେ ସୁଟ୍ କରିଦିଏ। ତ ସନ୍ଧ୍ୟାବେଳର ଭିଡ଼ିଓଟାକୁ ମୁଁ ସୁଟ୍ କରିଦେଲି। ଆଉ ଏଇଠି ସାନ ବୋଉ ଆମର ଭାତଟାକୁ ଗାଳୁଛନ୍ତି।
ବସ୍ ନା ଅର୍କେଷ୍ଟ୍ରା ଆଗ ପଡ଼ିଗଲା।
ଛଅଟା ବାଇପାସ୍, ସେ କଣ ମାପୁଥିଲେ ବା? କୋଉଟା ବାଇପାସ୍ କରିବେ?
ମାନେ ରୁଟି ସେକାଟା ଆଣେ, ଚଟି ଆଣେ।
ବାଇପାସ୍ ହବ। କଟକରୁ ନୂଆଗାଁ ଯାଏ ଛଅଟା ବାଇପାସ୍, ଆଠଟା ପୋଲ ବଡ଼ ଭୁବନେଶ୍ୱର।
ଆଣୁନୁ କାଟିକିନା, ମୋ କତିରେ ବଇଥିବେ। କୋଉଠି ଅଛି ତେଲ ବା? ଆଣିଛି ଗଡ଼ା 500 ତେଲ ଆଣିଛି, ଦେଖିକିରି ବୋତଲରେ ପୁରଉନୁ। ତେଲ ପରା ଆଗ ଦରକାର, ଆଣୁନୁ। ମଝି ଘରେ ଯୋଉ ମେସିନ୍ ନୁହଁ, ଏଇପଟେ ଯା। ଭାତଟା ନଉଟା ସେ ଆଇଁଷରେ ଲୁଗା ବାଜେ, ତୁ ଆଡ଼େ ଯାଉନୁ।
ଆଉ ଏଇଠି ମମି ହେରିକା ରୁଟିଟା ସେକୁଛନ୍ତି। ତ ଦାଦା ହେରିକା ସମସ୍ତେ ରୁଟି ଖାଇବେ, ତ ସେଥିପାଇଁ ରୁଟିଟା ସେକୁଛନ୍ତି। ଆଉ କେବଳ ଆମମାନଙ୍କ ପାଇଁ ଅରୁଆ ଭାତ ହେଇଛି, ଆମେ ଅରୁଆ ଖାଇବୁ। ଆଉ ମୁଁ ଏଇଠି ଅପେକ୍ଷା କରିଛି ଚିକେନ୍ କରିବା ପାଇଁ। ଆଉ ମୁଁ ସବୁ ମସଲା ରେଡ଼ି କରିକି ରଖିଦେଇଥିଲି, ଆଉ ତେଲଟାକୁ ଖାଲି ଆଣିନଥିଲି। ଆଉ ମୋ ଦିଅର ଯାଇଥିଲେ ମାର୍କେଟରୁ, ତେଲଟା ନେଇକି ଆସିଲେ। ଘରେ ସୋରିଷ ତେଲ ନଥିଲା, ତ ସେଥିପାଇଁ ମୁଁ ଏଇଟାକୁ ବୋତଲକୁ କାଢ଼ିକି, ଜରିରୁ କାଢ଼ିକି ବୋତଲକୁ ପୂରେଇ ଦେଉଛି।
ନାଇଁ, ଆପଣ ଖାଇକି ଯିବେ।
ସାନଟା ଭିତରେ ଯିବ।
ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ନାଇଁ, ବ୍ୟସ୍ତ କାଇଁ?
ଛୁଆ ଯିବେ, ଛାଡ଼ି ଦେଇছে।
ଛୁଆ କାଇଁ ଆଉଛି?
ଏକା କେମିତି?
ମୁଁ କଣ ବା, ମୁଁ ପୁଠି ବୁଲୁଛି ଏକା ଆଉ।
ମୋ ବାପା ଆଇଛନ୍ତି। ଆଉ ଏଇଠି ମୁଁ ରୋଷେଇଟା ଆରମ୍ଭ କରିଦେଇଛି। ତ ଆଳୁ ଭାଜି ଦେଇଛି, ଆଉ ଏଇଠି ମୁଁ ପିଆଜଟା ଭାଜୁଛି। ତ ଆଉ ସବୁ ମସଲା ରେଡ଼ି କରିକି ରଖିଦେଇଥିଲି, ବଟା ବଟି କରିକି ସବୁ ରଖିଦେଇଛି। ବାପା ବ୍ୟସ୍ତ ହେଉଥିଲେ, ପଳେଇବେ ବୋଲି କହୁଥିଲେ। ତ ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ। ସନ୍ଧ୍ୟା 5ଟା କି 5:30 ସୁଦ୍ଧା ଆସିକି ପହଞ୍ଚିଲେ। ଆଉ ତ ଗୋଟେ କାମରେ ଆସିଥିଲେ, ଆଉ ପଳେଇବେ ବୋଲି ବାହାରିଛନ୍ତି। ତ ମୁଁ ବାପାଙ୍କୁ ବାଧ୍ୟ କଲି, ଆଉ ଘରେ ବି ସମସ୍ତେ କହିଲେ ବାପାଙ୍କୁ ରହିବା ପାଇଁ, ତ ଖାଇକି ଯିବା ପାଇଁ। ଆଉ ବହୁତ ଦିନ ପରେ ଆସୁଥିଲେ, ତ ସେଥିପାଇଁ ମୁଁ ବାପାଙ୍କୁ ମନା କଲି, ବାପା ଯାଆନ୍ତୁନି। ଆଉ ଘରକୁ ତ ମୁଁ ବି ଯାଇପାରୁନି, ଏଠି ଘରେ ଟିକେ ବୁଲିକି ଆସିପାରୁନି, କାରଣ ବାପା ଆମର ଘରେ ବି ରୁହନ୍ତିନି, ସିଏ ବାହାରେ ରୁହନ୍ତି। ଆଉ ତ ଯେତେବେଳେ ବି ମୁଁ ଘରକୁ ଯାଏ, ବାପା ନଥାନ୍ତି। ଆଉ ସେଥିପାଇଁ ମୁଁ ବାପାଙ୍କୁ କହିଲି, ବାପା ଆଜି ରୁହନ୍ତୁ, ଖାଇକି ଯିବେ। ତ ଏଇଠି ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରୁଛି। ଆଉ ମୋର ଏଇଠି ପିଆଜ ଭାଜି ହେଇଗଲାଣି, ଆଉ ତାପରେ ମୁଁ ଏଇଠି ଟମାଟୋଟା ପକାଇଦେଲି। ଆଉ ଏବେ ମୋର ଚିକେନଟା ମସଲାଟା ହେଇଗଲାଣି। ତ ତାଙ୍କୁ ମୁଁ କହିଛି ଟିକେ ଚିକେନଟାକୁ କାଢ଼ି ଦେବାକୁ ଆଉ ମସଲାରେ ପକାଇ ଦେବା ପାଇଁ। ତ ସେଥିପାଇଁ ସେ ଏଇଟାକୁ ଚିକେନଟାକୁ କାଢ଼ିକି ବାହାର କରୁଛନ୍ତି।
ଗଣ୍ଠି କାଟି।
ଆଉ ଏଇଠି ଚିକେନଟା ମୋର କଷା ହେଉଛି। ଆଉ ବାପା ବି ଯିବା ପାଇଁ ଟିକେ ବ୍ୟସ୍ତ ହୋଇପଡ଼ିଲେଣି, 10ଟା ପାଖାପାଖି ଟାଇମ୍ ହେଇଗଲାଣି।
ତ ନାଇଁ, 9:30 ପାଖାପାଖି ଟାଇମ୍ ହେଇଗଲାଣି, କାରଣ ମୁଁ 9ଟାରେ ଆରମ୍ଭ କଲି। ଚିକେନ୍ କଷା ହଉ ହଉ 9:30 ପାଖାପାଖି ହେଇଗଲା। ତ ଚିକେନ୍ କଷିଦେଲେ, ଚିକେନ୍ କଷା ସରିଲା ମାନେ ଚିକେନ୍ ହେଇଯିବ। କିନ୍ତୁ ମୁଁ ଆଜି କେମିତି ଜଲ୍ଦି ଜଲ୍ଦି କରିବି ଏଇ ବାଉଳାରେ ମୁଁ ଆଉ ତ ଛୁଆଙ୍କୁ ବି ଭୋକ କଲା, ତ ସେଥିପାଇଁ ଅଧିକ ପାଣି ଦେଇଥିଲି। ତ ସେଥିପାଇଁ ମୋତେ ଚିକେନ୍ କରିବାକୁ ଟାଇମ୍ ଲାଗିଲା। ଆଉ ବାପା ଏବେ ଖାଇକିରି ଯାଇସାରିଛନ୍ତି। ତାପରେ ମୁଁ ଆଉ କିଛି ବି ସୁଟ୍ କରିପାରିନଥିଲି। ବାପା ଗଲା ପରେ ଏଇଟା ଆମେ ଖାଉଥିଲୁ, ତ ସେଇଟାକୁ ସୁଟ୍ କରିଦେଇଛି। ତ ଏଇଠି ମୋ ଝିଅ ବି ଶୋଇପଡ଼ିଥିଲା, ତ ତାକୁ ବି ଉଠେଇକି ନେଇ ଆସିଛି। ତ ଏଇଠି ଆମେ ଖାଉଛୁ। ଆଉ ଏବେ ମୋର ସବୁ କାମ ସରିଗଲା ଆଜିର କାମ। ତ ସକାଳୁ ମୁଁ ଆଜି ବ୍ଲଗ୍ ଦେଇପାରିଲିନି, କିଛି ବି ସୁଟ୍ କରିପାରିନଥିଲି, କାରଣ ଆଙ୍କର ଦେହ ଟିକେ ଖରାପ ଥିଲା। ଆଉ ବହୁତ ସାରା କାଲି ଦିନ ସାରା, କାଲି ଦିନ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇ ଦେଇଥିଲେ, ତ ସେଥିପାଇଁ ଫୁଡ଼୍ ପଏଜନ୍ ହେଇଯାଇଥିଲା। ଆଉ ତାଙ୍କର ମୁଣ୍ଡ ବିନ୍ଧା ହେଲା, ତାପରେ ମୁଣ୍ଡ ବିନ୍ଧା ନୁହଁ, ମୁଣ୍ଡ ବୁଲେଇଲା, ଭମିଟିଂ ବି ହେଲା। ତ ସେଥିପାଇଁ ମୁଁ ଆଜି ଆଉ ସକାଳୁ କିଛି ବି ସୁଟ୍ କରିପାରିଲିନି। ତ ଆଉ ଆଜିର ବ୍ଲଗ୍ସରେ ମୁଁ ଏତିକି। ସନ୍ଧ୍ୟାବେଳରେ ମୋ ବାପା ଆସିଥିଲେ ଆଉ ଆମର ମାଉସୀ ବି ଜଣେ ଆଜି ଆସିଥିଲେ ଘରେ। ତ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, ତ ଯାହା ଯେତିକି ପାରିଲି ସେତିକି ସୁଟ୍ କରିଦେଇଥିଲି। ଆଉ ବାପା ବି ଆମର ଖାଇକି ପଳେଇଲେ। ତ ମୋ ଝିଅ ଏବେ ଶୋଇପଡ଼ିଲାଣି, ଆଉ ଆମେ ବି ଯାଉଛୁ ଏବେ ଶୋଇବୁ। ଆଉ ମୁଁ ବାସନ ଫାସନ ସବୁ ମାଜିକି ଏବେ ଆସିଲି ଜଷ୍ଟ। ମମି ଏବେ ଯିବେ କ'ଣ ଶୋଇନା, ମମି ବି ଶୋଇନାହାନ୍ତି ଆମ ସାଙ୍ଗରେ, ଆଉ ସମସ୍ତେ ଶୋଇପଡ଼ିଲେଣି ଖାଇ ପିଇକି। ତ ରହୁଛି, ଆଜିର ବ୍ଲଗ୍ସ ମୁଁ ଏତିକି ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ଆଉ ତ ରହୁଛି, ନମସ୍କାର।